ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ପୁଣି ଉପରମୁହାଁ କରୋନା। ଗତ 24 ଘଣ୍ଟା ମଧ୍ୟରେ 1107 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 646 ଏବଂ ସ୍ଥାନୀୟ ଅଞ୍ଚଳରୁ 461 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାକୁ ନେଇ ଚିନ୍ତା କମୁନି। କିଛିଦିନ ହେବ ଜିଲ୍ଲାରେ ହ୍ରାସ ପାଉଥିବା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ବୃଦ୍ଧି ପାଇଛି। 24 ଘଣ୍ଟାରେ ଖୋର୍ଦ୍ଧାରୁ 397 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କଟକରୁ 130 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 66, ଜଗତସିଂହପୁରରୁ 53, ଯାଜପୁରରୁ 52, କେନ୍ଦ୍ରାପଡ଼ାରୁ 42 ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 40, ଭଦ୍ରକରୁ 36, ନୟାଗଡ଼ରୁ 29, ପୁରୀରୁ 28, ଅନୁଗୁଳରୁ 24 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ସମ୍ବଲପୁରରୁ 20, କେନ୍ଦୁଝରରୁ 18, ସୁନ୍ଦରଗଡ଼ରୁ 17, ଢେଙ୍କାନାଳରୁ 12 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,91,182କୁ ବୃଦ୍ଧି ପାଇଛି। 9,73,579 ଆକ୍ରାନ୍ତ ସୁସ୍ଥ ଥିବାବେଳେ 10,853 ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ଆଉ 67 ଜଣଙ୍କ ଜୀବନ ନେଇଛି ମହାମାରୀ। ଗତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟାରେ ଖୋର୍ଦ୍ଧାକୁ ଟପିଯାଇଛି କଟକ। ଖୋର୍ଦ୍ଧାରୁ 11 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ରିପୋର୍ଟ ସରକାର ଦେଇଥିବା ବେଳେ କଟକରେ ଏହି ସଂଖ୍ୟା 18 ଅଛି। ସେପରି ସମ୍ବଲପୁରରୁ 9 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଯାଜପୁରରୁ 4 ଜଣଙ୍କ ଜୀବନ ନେଇଛି ମହାମାରୀ। କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଓ ସୁବର୍ଣ୍ଣପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେଠି ବାଲେଶ୍ୱର ଏବଂ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ଭାଇରସ। ଭଦ୍ରକ, ଜଗତସିଂହପୁର, କଳାହାଣ୍ଡି, କେନ୍ଦୁଝର, ନୂଆପଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6697କୁ ବୃଦ୍ଧି ପାଇଛି। ସ୍ୱାମୀର ଜଘନ୍ୟ କାଣ୍ଡ, ସ୍ତ୍ରୀ ଉପରକୁ ଫିଙ୍ଗିଲା ଏସିଡ୍। ଭୁବନେଶ୍ୱର ଧଉଳି ଥାନା ବାଲିଆପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଏସିଡ୍ ପଡ଼ି ମହିଳାଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ଘରକୁ ଫେରି ଆସିଥିବା ଜଣାପଡ଼ିଛି। ଏହି ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି, ମହିଳା ଜଣକ କୋର୍ଟ ମ୍ୟାରେଜ କରିଥିଲେ। ଗତକାଲି ଉଭୟ ଧଉଳି ବୁଲିବାକୁ ଆସିଥିଲେ। ଏହି ସମୟରେ ଯୁବକ ଜଣକ ଏସିଡ୍ ଫିଙ୍ଗି ଫେରାର ହୋଇଯାଇଥିଲେ। ତେବେ କେଉଁଥିପାଇଁ ଯୁବକ ଜଣକ ଏପରି କଲେ ଜଣାପଡ଼ିନାହିଁ। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଏସିଡ୍ ପଡ଼ି ମହିଳାଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଛି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପରେ ସେ ଘରକୁ ଫେରି ଆସିଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏ ଘଟଣାରେ?
ଦେଖନ୍ତୁ, ଯାହା ଜଣାପଡିଛି, ଏକ ବର୍ଷ ତଳେ ସେମାନେ କୋର୍ଟରେ ବିବାହ କରିଥିଲେ, କିନ୍ତୁ ପରସ୍ପର ଏକାଠି ରହୁନଥିଲେ ଏବଂ ଗତକାଲି ସନ୍ଧ୍ୟାରେ ସେମାନେ ଧଉଳି ବୁଲିବାକୁ ଆସିଥିଲେ ଏବଂ ଧଉଳି ବୁଲିବାକୁ ଆସିବା ପରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯୋଉ ଫଳରେ ଏଭଳି ଏକ କାଣ୍ଡ ଘଟିଛି। ତେବେ ପୋଲିସର ଯାହା ସୂଚନା ମିଳିଛି ଯେ ଯୁବତୀ ଜଣଙ୍କ କିମ୍ବା ଯୋଉ ମହିଳା ଜଣଙ୍କ ତାଙ୍କ ଯାହାକୁ ସେ ବିବାହ କରୁଥିଲେ କୋର୍ଟରେ, ସେ ଯୁବକ ଜଣଙ୍କୁ ତାଙ୍କ ଘରକୁ ଅର୍ଥାତ୍ ଶାଶୁ ଘରକୁ ଯିବାକୁ ବାଧ୍ୟ କରୁଥିଲେ, କିନ୍ତୁ ଯୁବକ ଜଣକ ତାକୁ ମନା କରୁଥିଲେ, ଯୋଉଥିପାଇଁ ଏଭଳି ଘଟଣା ଘଟିଛି ବୋଲି ପୋଲିସର ପ୍ରାଥମିକ ତଦନ୍ତ କହୁଛି। କିନ୍ତୁ ଯେ ପର୍ଯ୍ୟନ୍ତ ମହିଳାଙ୍କର କିମ୍ବା ଯାହାକୁ ଏସିଡ ମାଡ଼ ହୋଇ ଯୋଉ ଯୁବତୀ, ତାଙ୍କର ବୟାନ ରେକର୍ଡ କରିବା ପରେ ପୋଲିସ ସ୍ପଷ୍ଟ ପୁରା କାରଣ। କିନ୍ତୁ ଗତକାଲି ରାତିରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା ଏବଂ ଆଜି ସକାଳୁ ତାଙ୍କୁ ନିଜ ଘରକୁ ପଠାଇ ଦିଆଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ, ଧଉଳି ଥାନା ପୋଲିସ ତାଙ୍କ ଗାଁକୁ ଯିବ ଏବଂ ମହିଳାଙ୍କର ମଧ୍ୟ ବୟାନ ରେକର୍ଡ କରିବ। ଏବଂ ଯେହେତୁ ତାଙ୍କ ସ୍ୱାମୀ ଅର୍ଥାତ୍ ଯିଏ ଯୁବକ ଯିଏ ଫେରାର ଅଛି, ଯେ ଫେରାର ଅଛନ୍ତି, ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତାକୁ ଧରିବା ପରେ ହୁଏତ ପୋଲିସ ସ୍ପଷ୍ଟ ହବ ଯେ ପୁରା ଘଟଣାର କାରଣ କଣ ଥିଲା। ପ୍ରକୃତରେ ବିବାହ ପରେ ଘରକୁ ନବାର କାରଣ ଥିଲା ନା ୟା ପଛରେ ଆଉ କିଛି କାରଣ ଥିଲା, ସେ ଦିଗକୁ ନେଇ ମଧ୍ୟ ପୋଲିସ କରୁଛି।
ବର୍ତ୍ତମାନ ଯେଉଁ ଯୁବକ ବର୍ତ୍ତମାନ ଫେରାର ଅଛି ଦୀପକ, ତାଙ୍କର ପରିଚୟ କିମ୍ବା ତାଙ୍କ ପରିବାର ଲୋକଙ୍କ ସମ୍ପର୍କରେ କିଛି ପତା ଲଗାଇଲାଣି ପୋଲିସ?
ଯଦିଓ ନିହାତି ଭାବରେ ଯୁବତୀଙ୍କର ଯାହା ସୂଚନା ମିଳିଛି ସେଇ ଅନୁସାରେ ପୋଲିସ ସମ୍ପୃକ୍ତ ଯୁବକ ଘରକୁ ମଧ୍ୟ ଯାଇଛି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ପ୍ରଥମେ ସେମାନଙ୍କୁ ଥାନାକୁ ଡକାଇଥିଲା, ଯଦିଓ ସେ ଥାନାକୁ ପହଞ୍ଚି ପାରିନାହାନ୍ତି, ତଥାପି ପୋଲିସ ତାଙ୍କ ଘରକୁ ଯାଇଛି। ଅନ୍ୟପଟେ ଯେହେତୁ ଯୁବକ ଜଣକ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରି ବିଶେଷ କରି ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ମୋବାଇଲ ଫୋନକୁ ମଧ୍ୟ ଟ୍ରାକ୍ କରାଯାଉଛି। କିନ୍ତୁ ଏଯାବତ୍ ଯୁବକର କୌଣସି ପତା ମିଳିପାରି ନାହିଁ। ତେଣୁ ପୋଲିସ ସେ ଦିଗକୁ ବେଶୀ ଗୁରୁତ୍ୱ ଦଉଛି। ଯଦିଓ ଯୁବତୀ ଜଣକ କିମ୍ବା ମହିଳା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସେ ମଧ୍ୟ କଥା କହିପାରୁଛନ୍ତି।
ତେଣୁ ତାଙ୍କର ତ ପୋଲିସ ବୟାନ ରେକର୍ଡ କରିବ। ତା ସହିତ ଯେହେତୁ ଏକ ବର୍ଷ ତଳେ କୋର୍ଟରେ ବିବାହ ହୋଇଥିଲା, ଯେ ଦୁଇ ପରିବାର ମଧ୍ୟରେ ଏକଥା ଜାଣିଥିଲେ କି ନାହିଁ, ପରିବାର ପରିବାର କଥା ଜାଣିଥିଲେ କି ନାହିଁ, ସେ କଥା ମଧ୍ୟ ପୋଲିସ ଦେଖିବାକୁ ରହିଛି। ତେଣୁ ଉଭୟ ପରିବାରକୁ ପୋଲିସ ପଚରାଉଚରା କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କର ବୟାନ ରେକର୍ଡ କରିବ ଏବଂ ଯୁବକ ଜଣକ ଯେତେବେଳେ ଗିରଫ ହବ, ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ ଯେ ପ୍ରକୃତରେ କାହିଁକି ଏସିଡ ମାଡ଼ କରାଯାଇଥିଲା ଏବଂ କେଉଁ ଜାଗାରେ, ବିଶେଷ କରି ଧଉଳି ବୁଲିବାକୁ ଆସିଲେ, ଧଉଳି ପାହାଡ ଉପରେ ନା ତଳେ, ସେ କେଉଁଠି ଏସିଡ ମାଡ଼ କରିଥିଲା, ସେ ଦିଗ ନେଇ ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏ ଘଟଣା ନେଇ ଅଧିକ ଅପଡେଟ୍ ପାଇଁ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି। ଯୁବକ ଜଣକ କେଉଁଥିପାଇଁ ଏମିତି କାଣ୍ଡ କଲେ ସେ ନେଇକି ମଧ୍ୟ ସ୍ପଷ୍ଟ ହେବା ବାକି ଅଛି, କିନ୍ତୁ ପୋଲିସ ବର୍ତ୍ତମାନ ଫେରାର ଯୁବକଙ୍କ ପତ୍ତା ଲଗାଇବାକୁ ମଧ୍ୟ ଲାଗିପଡ଼ିଛି। ଦୀର୍ଘ 4 ମାସ ପରେ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। ଏସ୍ଓପି ଆଧାରରେ ଚାଲିଛି ଦର୍ଶନ। ଆଜି ପ୍ରଥମ ଦିନରେ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ ଆଜି ସକାଳୁ ସକାଳୁ ମନ୍ଦିର ଆଗରେ ଭକ୍ତଙ୍କ ଭିଡ଼ ଲାଗିଛି। ଭୋର 5:50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ସେବାୟତ ପରିବାର ଲୋକଙ୍କ ଦର୍ଶନ। ନିଜ ନିଜର ପରିଚୟ ପତ୍ର ଦେଖାଇ ସେବାୟତଙ୍କ ପରିବାର ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ କାଳିଆକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି। ଅନ୍ୟପଟେ ସେବାୟତ ପରିବାରଙ୍କ ପାଇଁ କୌଣସି କଟକଣା କରାଯାଇ ନାହିଁ। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିରରେ ପ୍ରବେଶ କରି ଦର୍ଶନ କରୁଛନ୍ତି। ତାପରେ ଅଗଷ୍ଟ 16ରୁ ପୁରୀବାସୀ ଏବଂ 23ରୁ ରହିଛି ସର୍ବସାଧାରଣ ଦର୍ଶନ। ଶ୍ରଦ୍ଧାଳୁମାନଙ୍କ ପାଇଁ କୋଭିଡ ଟିକାର ସମ୍ପୂର୍ଣ୍ଣ ପ୍ରମାଣପତ୍ର ବା 96 ଘଣ୍ଟା ଭିତର କୋଭିଡ ନେଗେଟିଭ୍ ପ୍ରମାଣପତ୍ର ସହ ପରିଚୟପତ୍ର ବାଧ୍ୟତାମୂଳକ ରହିଛି। ସ୍ୱତନ୍ତ୍ର ପର୍ବପର୍ବାଣୀ, ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜାରେ ଭକ୍ତଙ୍କ ପ୍ରବେଶ ପାଇଁ ବନ୍ଦ ରହିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ସେବାୟତଙ୍କ ପରିବାର ବର୍ଗ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ? କେମିତି ଥିଲା ସେ ଦର୍ଶନ?
ନିଶ୍ଚିତ ଭାବେ ଗୋଟିଏ ପଟେ ମହାପ୍ରଭୁଙ୍କ ସହିତ ଆଜି ଅନ୍ତର ଆତ୍ମାର ମିଳନ ଘଟିଛି, କାରଣ ମହାପ୍ରଭୁଙ୍କ ପାଇଁ ସେଇ ଭକ୍ତ ଟିକେ ଯେଉଁ ଅପେକ୍ଷା କରିଥିଲା ସେ ଦର୍ଶନ କରିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେବାୟତ ପରିବାର ଲୋକ ଦର୍ଶନ କରିଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଆଜି ଟିକେ ବେଶ ଗହଳ ଚହଳ ରହିଛି, କାରଣ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଛନ୍ତି ଭକ୍ତ ଏବଂ ସକାଳୁ ସକାଳୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଭଳି ଭାବରେ ସିଂହଦ୍ୱାର ପାଖେ ଅପେକ୍ଷା କରିଥିଲେ, କିନ୍ତୁ ସୁବିଧା ମିଳିଥିଲା କି ସେବାୟତ ପରିବାର ଲୋକ ଦର୍ଶନ କରିବେ। ତେଣୁ ପ୍ରଥମେ ସେବାୟତ ଘରର ମହିଳାମାନେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇଛନ୍ତି ଏବଂ ସେମାନେ ଯେକୌଣସି ଦ୍ୱାର ପଟେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିଛନ୍ତି। ତ ବିଶେଷ ଭାବରେ ସମସ୍ତ ମନେ ସେ ଖୁସିର ସମୟ କି କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନର ସୁବିଧା ପାଇବେ ଏବଂ ବିଶେଷ ଭାବରେ ସେବାୟତ ଘରର ମଧ୍ୟ ତାଙ୍କ ପରିବାର ଲୋକ ଅଛନ୍ତି, ତ ନିଶ୍ଚିତ ଭାବେ ସେମାନେ ମଧ୍ୟ ଦର୍ଶନ ସୁବିଧା ପାଇଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତ ସେବାୟତ ଲୋକମାନେ ତ ଆମ ସହିତ ମଧ୍ୟ ଅଛନ୍ତି କି କିଭଳି ଭାବରେ ଆପଣ ମହାପ୍ରଭୁଙ୍କର ଦର୍ଶନ କଲେ ଏବଂ ଏପଟିକି ଆସନ୍ତୁ, ହଁ, କିଭଳି ଭାବରେ ଦର୍ଶନ କଲେ ମହାପ୍ରଭୁଙ୍କର ଏବଂ କେତେ ସୁବିଧା ମିଳିଥିଲା ଆପଣମାନଙ୍କୁ ଦର୍ଶନ କରିବା ପାଇଁ?
ଲୋକ ତ କେହି ନାହାନ୍ତି, ବହୁତ କମ ଲୋକ ଭିତରେ ଆମେ ଦର୍ଶନ କଲୁ। ସମ୍ପୂର୍ଣ୍ଣ ଦର୍ଶନ ମିଳିଲା ଭଗବାନଙ୍କ ଦୟାରୁ। 4 ମାସ ପରେ ଦର୍ଶନ ପାଇଲୁ। କିନ୍ତୁ ଅନୁରୋଧ କରୁଛୁ ପ୍ରଶାସନକୁ, କିଛି ବ୍ୟବସ୍ଥା କରନ୍ତୁ, ସମସ୍ତଙ୍କୁ ଦର୍ଶନ ସୁଯୋଗ ମିଳୁ।
କେମିତି ଲାଗିଲେ କାଳିଆ ସାଆନ୍ତ ରତ୍ନ ସିଂହାସନ ଦେଖିକିରି?
କାଳିଆ ସାଆନ୍ତ ରଥ, ଆମେ ରଥଯାତ୍ରା ବି ଆମକୁ ସୁଯୋଗ ମିଳିନଥିଲା, ଦିଅଙ୍କୁ ଟିକେ ଦେଖିବାକୁ ସୁଯୋଗ ମିଳିଲା। ଆଜି ବହୁତ ଖୁସି ଲାଗିଲା, 4 ମାସ ପରେ ଦିଅଙ୍କୁ ଦେଖି ବହୁତ ଖୁସି ଲାଗିଲା।
କଣ ମନେ ରହିଲା, ଏ କରୋନା କେବେ ହଟିବ, କେବେ ସମସ୍ତେ?
ସେଇଆ ଦିଅଙ୍କୁ ପ୍ରାର୍ଥନା କରି ଆସିଛୁ, ପ୍ରଭୁ ସବୁ ସହଯୋଗ କରନ୍ତୁ, ସମସ୍ତେ ଦର୍ଶନ ପାଆନ୍ତୁ, ଖୁସିରେ ରୁହନ୍ତୁ, ଏଇଆ ଅନୁରୋଧ କରିକି ଦିଅଙ୍କୁ ଆସିଛି।
କିଏ କିଏ ଆପଣ ଯାଇଥିଲେ? ପୁଅ,
ମୋ ସ୍ୱାମୀ, ମୁଁ, ମୋ ପୁଅ, 3 ଜଣ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ସେ ଅନେକ ଖୁସି ଅନୁଭବ କରୁଛନ୍ତି କିଭଳି ଭାବରେ ଦର୍ଶନ କଲେ ଏବଂ ବିଶେଷ ଭାବରେ ରହିଥାଏ କି ମହାପ୍ରଭୁଙ୍କର ଦର୍ଶନ କରିକି ଯେଉଁ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ସେଇ ରହିଛନ୍ତି ଆମ ସହିତ ମଧ୍ୟ ଅଛନ୍ତି। କଣ କହିବେ, ଏଇ ଦର୍ଶନ ଆଜି କିଭଳି ଥିଲା, କେତେ ଖୁସି ଥିଲେ ପରିବାର ଲୋକ, କେମିତି ଦର୍ଶନ କଲେ ଆଜି?
ମାଧୁର୍ଯ୍ୟପୂର୍ଣ୍ଣ ଦର୍ଶନ। ଲୋକମାନେ ଅନିକି ବସିଥିଲେ, ଅଭିମାନ ଭିତରେ କିଏ ଥିଲା, କିଏ ଭଗବାନ ଦର୍ଶନ କରି ଅଭିମାନ କରୁଥିଲା, କିଏ ଦର୍ଶନ କରିବା ପାଇଁ ଆକାଂକ୍ଷିତ ହେଇକି ଥିଲା। ଏଇ ପରିସ୍ଥିତିରେ ଯେତେବେଳେ ଆଜି ପ୍ରଭୁଙ୍କୁ ଆଜି ଦର୍ଶନ ସେମାନେ ପାରିଯାଇଛନ୍ତି, ତାଙ୍କ ମନରେ ବହୁତ ଉଦ୍ବିଗ୍ନ ଯେଉଁ ଥିଲା ସେ ଆଜି ପୂର୍ଣ୍ଣ ହେଇଯାଇଛି। ଆଜି ସନ୍ତୋଷ ମନରେ ଭଗବାନ ଦର୍ଶନ କରି ହାତ ଟେକି ସରେଣ୍ଡର କରିଯାଇଛନ୍ତି, ପ୍ରଭୁ କେମିତି ପରିସ୍ଥିତିରୁ ଆମ ରକ୍ଷା କର, ଆମ ଦର୍ଶନ ଏମିତି ବିଘ୍ନ ନ ହଉ, ନିର୍ବିଘ୍ନ ଦର୍ଶନ ପ୍ରାପ୍ତି ହେଉ।
ନିଶ୍ଚିତ ଭାବେ ନିର୍ବିଘ୍ନ ଦର୍ଶନ ହଉ। ତ ଆମ ସହିତ ଅଛନ୍ତି, ଆଜି ସେବାୟକ ପରିବାର ଲୋକଙ୍କୁ ଦର୍ଶନ ପାଇଁ ସୁବିଧା ଦିଆଯାଇଛି ଆଜି ଓ କାଲି, କିଭଳି ଆପଣ ପରିବାର ଲୋକ ଆସିଥିଲେ ଏବଂ ପ୍ରଶାସନ ନିଷ୍ପତ୍ତିକୁ ଆପଣ କିଭଳି ସ୍ୱାଗତ କରୁଛନ୍ତି?
ଏହା ଏକ ଅତି ଆନନ୍ଦଦାୟକ, ଅନେକ ଦିନ ପରେ ଆଜି ଆମେ ଦର୍ଶନର ସୁଯୋଗ ପାଉଛୁ।
ସେବକ ପରିବାର ଭିତରେ ଉଲ୍ଲାସର ଲହରୀ ଖେଳି ଯାଇଛି। ଆପଣ ଦେଖୁଥିବେ କୋଉ ଭଳିଆ ଭାବାବେଗ ଅବସ୍ଥାରେ ଲୋକମାନେ ଦର୍ଶନ କରି ଫେରୁଛନ୍ତି, ଭିତରେ ଦର୍ଶନ କରୁଛନ୍ତି, ଅଶ୍ରୁ ଆଖିରେ ଆଉ ରହୁନି। ଜଗନ୍ନାଥଙ୍କୁ ନ ଦେଖିକି ଯେଉଁ ବ୍ୟାକୁଳ, ସେଇଟା ଆପଣ ପରିଲକ୍ଷିତ କରୁଥିବେ। ଆମେ ଅତିମାତ୍ରାରେ ଆନନ୍ଦିତ। ପ୍ରଭୁ ଏଇଭଳିଆ କରୁଣା କରୁଥାନ୍ତୁ, ଆମକୁ ଟିକେ ଦର୍ଶନ ଦିଅନ୍ତୁ, ଆମକୁ କିଛି ଦରକାର ନାହିଁ।
କାରଣ ଅନେକ ସମୟରେ ଆପଣମାନେ ଆସି ଦର୍ଶନ କରିପାରୁଥିଲେ, ନୀତିରେ ସାମିଲ ହେଇପାରୁଥିଲେ, କିନ୍ତୁ ଘର ମହିଳାମାନେ କହୁଥିବେ ଯେ ଆପଣ ଭାଗ୍ୟବାନ, ଆଜି ସେମାନେ ମଧ୍ୟ ଭାଗ୍ୟବାନ ହେଇପାରିଛନ୍ତି।
ତାଙ୍କରି ଭାବାବେଗ କଥା ମୁଁ କହୁଥିଲି। ଆମେମାନେ ତ ଦର୍ଶନ ପାଉଥିଲୁ, କିନ୍ତୁ ଆମେମାନେ ଯେତେବେଳେ ଘରେ ଯାଇକି କହୁଥିଲୁ, ସେମାନେ ଅତିମାତ୍ରାରେ ଦୁଃଖୀ ଯାଉଥିଲେ ଯେ ସେମାନେ କାହିଁକି ବଞ୍ଚିତ ଏ ଦର୍ଶନରୁ। ଆଜି ସେ ସୁଯୋଗ ପାଇକିରି ସେମାନେ ଅତିମାତ୍ରାରେ ଆନନ୍ଦିତ, ତାଙ୍କର ଆନନ୍ଦର ସୀମା ନାହିଁ। ଆଉ ସେ ଯେତକ ଯାକ କଥା ସବୁ ମନ ଭିତରେ ଭାବିକି ରଖିଛନ୍ତି, ଆଜି ସବୁ ଯାକ ଯେମିତି ଜଗବନ୍ଧୁକୁ କହିଦଉଛନ୍ତି, ଆପଣ ସେ ଦୃଶ୍ୟ ଆପଣ ଦେଖିବାକୁ ମଧ୍ୟ ପାଉଥିବେ ସମସ୍ତଙ୍କ ସାମ୍ନାରେ। ଆମେ ଅତିମାତ୍ରାରେ ଆନନ୍ଦିତ। ଏଇଭଳିଆ ପ୍ରଭୁ ଆମକୁ କରୁଣା କରୁଥାନ୍ତୁ, ଜଗତକୁ କରୁଣା କରୁଥାନ୍ତୁ, ସମସ୍ତେ ଆସିକି ଦର୍ଶନ, ସେବକ ପରିବାର କାହିଁକି, ଆମେ ଚାହୁଁଛୁ ଯେ ସମସ୍ତେ ଆସିକି ଦର୍ଶନ କରନ୍ତୁ, ଜଗତର ନାଥ ଜଗତକୁ ଦର୍ଶନ ଦିଅନ୍ତୁ, ତାହା ହିଁ ଆମର ଖୁସି।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ସମସ୍ତେ ପରିବାର ଲୋକ ମଧ୍ୟ ସଦସ୍ୟ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଖାଲି ସେତିକି ନୁହେଁ, ଆମେ ଦେଖିବାକୁ ଚାହିଁବା କି ଖାଲି ଶ୍ରୀମନ୍ଦିର ସମ୍ମୁଖ ଯୋଉ ସିଂହଦ୍ୱାର ରହିଛି, ଏଠି ମଧ୍ୟ ମାଳ ମାଳ ଭକ୍ତ ଅପେକ୍ଷା କରିଛନ୍ତି କେବେ ତାଙ୍କୁ ସାନ୍ନିଧ୍ୟ ମିଳିବ। କାରଣ ସେଇ ସାନ୍ନିଧ୍ୟକୁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ କେବେ ଆସି ଦର୍ଶନ କରିବେ। ଅନେକ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି କାରଣ ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ, କିନ୍ତୁ କଟକଣା ରହିଛି ଏବଂ କଟକଣା ଭିତରେ ସେମାନେ ଦର୍ଶନର ସୁବିଧା ପାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଅନେକ ମଧ୍ୟ ରହିଛନ୍ତି ଯେଉଁମାନେ କି ଦର୍ଶନର ସାନ୍ନିଧ୍ୟ ପାଇବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ତ ମୋଟାରେ ଆପଣ କୋଉଠୁ ଆସିଥିଲେ? ଆପଣ
ହଁ, କେଉଁଝରରୁ ସାର୍।
କେଉଁଝରରୁ, କିନ୍ତୁ ଏଇଠି ଦର୍ଶନ କରୁଛନ୍ତି।
ଆଜ୍ଞା।
ମନେ ଦୁଃଖ ଲାଗୁଛି, ଭିତରକୁ ଯାଇ ହଉନି?
ହଁ, ଯାଇ ହଉନି, ଦୁଃଖ ଲାଗୁଛି ଆଉ।
ତଥାପି କେମିତି ଲାଗିଲା ଦର୍ଶନ କରିକି?
ଠାକୁରଙ୍କୁ ମହାପ୍ରଭୁ, ହଁ, ବହୁତ ଖୁସି ଲାଗିଲା ଦର୍ଶନ କରିକିରି ମହାପ୍ରଭୁଙ୍କୁ।
ଦୂରରୁ ଆସିଛନ୍ତି, କିନ୍ତୁ ମନର ସେ ଯେଉଁ ଆଶାଟି ବର୍ତ୍ତମାନ ପରିପୂର୍ଣ୍ଣ ହୋଇପାରୁନାହିଁ। ପ୍ରାଥମିକ ପର୍ଯ୍ୟାୟରେ ସେବାୟତ ପରିବାର ଲୋକଙ୍କ ପାଇଁ ଦର୍ଶନର ସୁବିଧା ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ କିପରି ସୁରୁଖୁରୁରେ ସର୍ବସାଧାରଣ ଦର୍ଶନ କରିପାରିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ରାଜଧାନୀରେ ବେକାବୁ ଡେଙ୍ଗୁ। ଭୁବନେଶ୍ୱରରେ 1000 ପାର କରିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1058କୁ ବୃଦ୍ଧି ପାଇଛି। ବସ୍ତି ପରେ ଏବେ କଲୋନୀରେ ଭୟାନକ ସ୍ଥିତି, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ। ଭୁବନେଶ୍ୱରରେ ଡେଙ୍ଗୁ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ପ୍ରତିଦିନ ଦ୍ରୁତ ଗତିରେ ଡେଙ୍ଗୁ ବୃଦ୍ଧି ପାଉଥିବାରୁ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ବିଏମ୍ସିର ପ୍ରସ୍ତୁତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବେଠାରୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରା ନ ଗଲେ ଆଗକୁ ପରିସ୍ଥିତି ଅଧିକ ବିଗିଡ଼ିପାରେ। ଭୁବନେଶ୍ୱରରେ 1000 ପାର କରିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏବଂ ବସ୍ତି ପରେ ଏବେ କଲୋନୀରେ ରହିଛି ଭୟାନକ ସ୍ଥିତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଏମ୍ସି ଏବଂ ଯେଉଁ ଅନ୍ୟ ଏନ୍ଜିଓ ମାନେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିବା କଥା କହୁଛନ୍ତି, ତାକୁ ନେଇକି କୋଉଠି ନା କୋଉଠି ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି। ପ୍ରଶ୍ନ ମଧ୍ୟ ଉଠିଛି, କେବଳ ପ୍ରଚାର ସର୍ବସ୍ୱ ନ ହେଇ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଆନ୍ତା, କିନ୍ତୁ ସେଇ ହିସାବରେ କାର୍ଯ୍ୟକାରୀ କରାଯାଆନ୍ତା ପ୍ରତ୍ୟେକଟି ପଦକ୍ଷେପକୁ, ତାହେଲେ ହୁଏତ ଲୋକେ ଟିକେ ଶାନ୍ତିରେ ନିଶ୍ୱାସ ନିଅନ୍ତେ ଏବଂ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମ୍ ହୁଅନ୍ତା। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସିଧାସଳଖ। ସୁମନ୍ତ, ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯେମିତି ହୁ ହୁ ଭାବରେ ବଢି ଚାଲିଛି, ତାକୁ ରୋକିବା ପାଇଁ କଣ ସବୁ ବ୍ୟବସ୍ଥା ଏବଂ ଲୋକଙ୍କର ମାନସିକତା ଏନେଇ କଣ?
ଯେ ବିଏମ୍ସିର ସୂଚନା କହୁଛି ଯେ ପ୍ରତ୍ୟେକ ୱାର୍ଡ଼ରେ ମଶା ଧୂଆଁ ଗାଡ଼ି ବୁଲୁଛି, ସଚେତନତା ରଥ ବୁଲୁଛି, ଲୋକଙ୍କୁ ଆୱାର କରାଯାଉଛି। ତେଣୁ ଏହାର ଭିତରେ 1058ଟି ରୋଗୀ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ। ଅର୍ଥାତ୍ ଜଣାପଡ଼ୁଛି ଯେ ଯାହା ସୂଚନା କହୁଛି ବିଏମ୍ସିର, ଜାନୁଆରୀରୁ ଜୁନ୍ ଭିତରେ ମାତ୍ର 10 ଜଣ, ଜୁଲାଇରେ କେବଳ 575, ଅଗଷ୍ଟ ମାସରେ 12 ତାରିଖ ଭିତରେ ଯାହା ଅପଡେଟ୍ କହୁଛି 460 କ୍ରସ୍ କଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏମିତି ମୋଟାମୋଟି 1058 ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ରହିଛି ରାଜଧାନୀରେ। କିନ୍ତୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଯାହା ଲୋକଙ୍କର କହିବା କଥା ହେଉଛି ଯେ ବିଏମ୍ସିର କାର୍ଯ୍ୟକ୍ରମ କେବଳ ପ୍ରଚାରରେ ରହିଛି ଏବଂ ଗଣମାଧ୍ୟମର ବାଇଟରେ ରହିଯାଇଛି, କିନ୍ତୁ ସେଭଳି ଭାବରେ ଆଖିଦୃଶିଆ ପଦକ୍ଷେପ ନିଆଯାଇନି, ଯାହାକୁ ନେଇକି ମଧ୍ୟ ରାଜଧାନୀବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଏହାର ଭିତରେ ଯଦି ମୋଟାମୋଟି ଆମେ କହିପାରିବା, କେବଳ ତଥାକଥିତ କିଛି ଏନ୍ଜିଓଙ୍କୁ ଛାଡ଼ିଦେଲା ପରେ ବାକି କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍।
ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଶିଖରଚଣ୍ଡୀ ଏସବୁ ଅଞ୍ଚଳରୁ ପ୍ରଥମେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ଅର୍ଥାତ୍ ଜୁଲାଇ 5 ବେଳକୁ ତା ଧୀରେ ଧୀରେ କଳ୍ପନା, ବଡ଼ଗଡ଼ ଏବଂ ଲକ୍ଷ୍ମୀସାଗର ଏସବୁ ଅଞ୍ଚଳକୁ ବ୍ୟାପିଲା। ଏବେ କିନ୍ତୁ ଭୁବନେଶ୍ୱରର ଯେଉଁ 67 ୱାର୍ଡ଼ ରହିଛି, ପ୍ରତ୍ୟେକ ୱାର୍ଡ଼ରେ ଡେଙ୍ଗୁ ରୋଗୀ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। ଏବଂ କେବଳ ଭୁବନେଶ୍ୱରରେ ନୁହଁ, ଭୁବନେଶ୍ୱର ଉପକଣ୍ଠରେ ବର୍ତ୍ତମାନ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ଯାହା ବି ଚିନ୍ତାର କାରଣ। ଆଉଟସ୍କର୍ଟ ଭୁବନେଶ୍ୱରରେ ପାଖାପାଖି 100 ରୋଗୀ। ଇଏ ହେଉଛି ସରକାରୀ ତଥ୍ୟ। ବେସରକାରୀ ତଥ୍ୟ ରହିଛି ଭିନ୍ନ, କାରଣ ପାଖାପାଖି 2000 କ୍ରସ୍ କରିଗଲାଣି ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏଇ ଯେଉଁ 4 ଦିନ ତଳେ ଯେଉଁ ଡେଙ୍ଗୁ ରୋଗୀ ସଂଖ୍ୟା କମିଥିଲା, 30 ତଳକୁ ଥିଲା, ଯେହେତୁ ବର୍ଷା ହେଉନଥିଲା, ପାଣି ଜମୁନଥିଲା, ହୁଏତ ମଶା ବଂଶବୃଦ୍ଧି ଉପରେ ଗୋଟେ ବ୍ରେକ୍ ଲାଗିଥିଲା। କିନ୍ତୁ ଏବେ 3 ଦିନ ହେଲା ବର୍ଷା ହେଉଛି। ତେଣୁ ଇଏ ମଧ୍ୟ ଗୋଟେ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା ହେଉଛି, ଆଗକୁ ମଧ୍ୟ ଯଦି ସଚେତନତା କାର୍ଯ୍ୟକ୍ରମଠୁ ଆରମ୍ଭ କରି ଯଦି ନିମ ତେଲ, ମଶା ଧୂଆଁ ଗାଡ଼ି, ମସ୍କିଟ୍ସ ଏସବୁ ବ୍ୟାପକ କାର୍ଯ୍ୟକ୍ରମ ଜରିଆରେ ନ କରାଯାଏ, ତାହେଲେ ନିହାତି ଭାବରେ ଏଠି ପୁଣି ଗୋଟେ ପରିସ୍ଥିତି ଅସମ୍ଭାଳ ହେଇଯିବ ଭୁବନେଶ୍ୱରରେ। ଏବେ କିନ୍ତୁ ବିଏମ୍ସିର ତଥ୍ୟ ଯାହା କହୁଛି, ଯେହେତୁ ଆକ୍ଟିଭ କେସ୍ ବର୍ତ୍ତମାନ 310 ରହିଛି, ତା ଭିତରେ 24 ଘଣ୍ଟା ଭିତରେ ସଫେଇ ଓ ସଚେତନତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ତେଣୁ 11,564 ଘରେ ମୋଟ 47,296 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି ଏବଂ 34,707ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 35,225 ସ୍ଥାନରେ ମଶାର ଲାର୍ଭାକୁ ନଷ୍ଟ କରାଯାଇଛି। ଏ ରହିଛି ବିଏମ୍ସିର ତଥ୍ୟ। କିନ୍ତୁ ସେଭଳି କାର୍ଯ୍ୟକ୍ରମ କରାଯାଉନି। ପ୍ରତ୍ୟେକ ୱାର୍ଡ଼ରେ ଗଳିକନ୍ଦିରେ ବସ୍ତିରେ ଯଦି ଗାଡ଼ି ମୁଭମେଣ୍ଟ କରନ୍ତା ଏବଂ ଆୱାରନେସ୍ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଆନ୍ତା, ତାହେଲେ ନିହାତି ଭାବରେ ଡେଙ୍ଗୁ ଗୋଟେ ନିୟନ୍ତ୍ରଣକୁ ଆସନ୍ତା ବା ଏଡିସି ମଶାର ଆତଙ୍କରୁ ଲୋକମାନେ ରକ୍ଷା ପାଆନ୍ତେ।
ନିହାତି ବିଏମସି ପ୍ରସ୍ତୁତି ନେଇ ଯେତିକି ପ୍ରଚାର କରାଯାଉଛି ବିଏମସି ତରଫରୁ, ଯଦି ତାକୁ କାର୍ଯ୍ୟାନ୍ୱୟନ ସଠିକ ଢଙ୍ଗରେ କରାଯାଆନ୍ତା, ତାହେଲେ ଲୋକମାନେ ଆଉ ଟିକେ ସେମାନଙ୍କ ଭିତରେ ସଚେତନତା ମଧ୍ୟ ବୃଦ୍ଧି ପାଆନ୍ତା ଏବଂ ଡେଙ୍ଗୁର ସଂକ୍ରମଣକୁ ମଧ୍ୟ ରୋକାଯାଇପାରନ୍ତା।
କାରଣ ଯଦି ଆମେ ମୋଟା
ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Bulletin ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବିରତି।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଆଜି ବିଶ୍ୱ ହାତୀ ଦିବସ। ଏଥିପାଇଁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରହୁଥିବା 5ଟି ହାତୀଙ୍କ ପାଇଁ ବିଶେଷ ଆୟୋଜନ ହୋଇଛି। ହାତୀମାନଙ୍କୁ ଆଜି ସକାଳୁ ଗାଧୋଇ ଦିଆଯିବା ପରେ ବିଭିନ୍ନ ସୁସ୍ୱାଦୁ ଫଳ ଖାଇବାକୁ ଦିଆଯାଇଛି। ହାତୀଙ୍କ ସୁରକ୍ଷା ଦିଗରେ ସଚେତନତା ମଧ୍ୟ ସୃଷ୍ଟି କରାଯାଇଛି। ବିଶ୍ୱ ହାତୀ ଦିବସରେ ବିଶେଷ ଆୟୋଜନ ହୋଇଛି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଏବଂ ହାତୀମାନଙ୍କୁ ସୁସ୍ୱାଦୁ ଫଳ ଖାଇବାକୁ ଦିଆଯିବା ସହ ହାତୀଙ୍କ ସୁରକ୍ଷା କିପରି କରାଯାଇପାରିବ ସେ ନେଇ ସଚେତନତା ମଧ୍ୟ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଆମ ସହିତ ସିଧାସଳଖ। ଆଶିଷ, ଟିକେ ଜାଣିବାକୁ ଚାହିଁବୁ ବିଶ୍ୱ ହାତୀ ଦିବସରେ କ'ଣ କେମିତି ପ୍ରସ୍ତୁତି, କ'ଣ କେମିତି ବ୍ୟବସ୍ଥା ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ଯେହେତୁ ଆଜି ହାତୀ ପାଇଁ ଦିନଟିଏ ରହିଛି, ଅର୍ଥାତ୍ ସମଗ୍ର ବିଶ୍ୱରେ ଆଜି ହସ୍ତି ଦିବସ ପାଳନ କରାଯାଉଛି। କୋଉଠି ନା କୋଉଠି ଆମେ ଯଦି ଦେଖିବା ତେବେ ଏଇ ଯୋଉ ଦିବସ ପାଳନ କରାଯାଉଛି ସମଗ୍ର ବିଶ୍ୱରେ, ୟା ପଛରେ ଗୋଟେ ବଡ଼ କାରଣ ରହିଛି ଯେ ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ରାଜ୍ୟରେ ଯୋଉ ହାତୀ ସଂଖ୍ୟା ରହିଛି ତାହା ବର୍ତ୍ତମାନ ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଛି। ଅର୍ଥାତ୍ ହାତୀ ସଂଖ୍ୟା ଯେତେବେଳେ ଯେତିକି ବୃଦ୍ଧି ଘଟୁଛି, ବିଭିନ୍ନ ସମୟରେ ଆମେ ଦେଖୁଛେ ହାତୀ ମଣିଷ ବିବାଦ ବା ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀ ଜୀବନ ଯାଉଛି ତ କେତେବେଳେ ମଣିଷ ଜୀବନ ମଧ୍ୟ ଯାଉଛି। ଏସବୁ ଜିନିଷ ଯେତେବେଳେ କିଭଳି ଭାବରେ ରୋକ ଲାଗିବ ଏବଂ ଲୋକମାନଙ୍କ ଭିତରେ ଜନସଚେତନତା ସୃଷ୍ଟି କରାଯାଇପାରିବ, ଯେଉଁଥିପାଇଁ ହାତୀର ଯୋଉ ରହିଛି ବଂଶ ବିସ୍ତାର ହେବ ଏବଂ ଯୋଉ ହାତୀ ମଣିଷ ବିବାଦରେ ରୋକ ଲାଗିବ, ଏସବୁ ଜିନିଷ ପାଇଁ ହସ୍ତି ଦିବସକୁ ପାଳନ କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ରହିଛୁ ଯୋଉ କପିଳାସ ହାତୀ ଉଦ୍ଧାର କେନ୍ଦ୍ର ରହିଛି, ଏଠି ଆମେ ରହିଛୁ, ଏଠି ବର୍ତ୍ତମାନ ବି ପାଞ୍ଚଟି ହାତୀ ରହିଛନ୍ତି। ଯଦି କହିବା ତେବେ ମୋଟାମୋଟି ଭାବରେ ମାଇ ଏବଂ ପୁରୁଷ ମିଶି 5ଟି ହାତୀ ରହିଛନ୍ତି। ସେମାନଙ୍କ ଭିତରୁ ରାକେଶ ରହିଛି ଯେ ତାଲଚେରରୁ ଆସିଥିଲା, ତାକୁ ସ୍ୱତନ୍ତ୍ର ଭାବରେ ଓପନ ଏନକ୍ଲୋଜରରେ ରଖାଯାଇଛି। କିନ୍ତୁ ଏ ଯୋଉ ହସ୍ତି ଦିବସ ରହିଛି, ହସ୍ତି ଦିବସରେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଢେଙ୍କାନାଳ ବନ ବିଭାଗ ପକ୍ଷରୁ ସମସ୍ତ ହାତୀମାନଙ୍କୁ ସ୍ୱତନ୍ତ୍ର ଭାବେ ଯୋଉ ସ୍ନାନ କାର୍ଯ୍ୟକ୍ରମ ରହିଛି ସକାଳୁ ବର୍ତ୍ତମାନ ସୁଦ୍ଧା ସରିସାରିଲାଣି ଏବଂ ଦିନ 11ଟା ପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସୁସ୍ୱାଦୁ ଫଳ ଯେଉଁ ରହିଛି, ସେଉ ଅଙ୍ଗୁରଠୁ ଆରମ୍ଭ କରି ଯୋଉ କଦଳୀ ରହିଛି ତାକୁ ମଧ୍ୟ ଖାଇବାକୁ ଦିଆଯିବ ସମସ୍ତ ହାତୀମାନଙ୍କୁ ଏବଂ ତା ସହିତ ହାତୀମାନଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ମଧ୍ୟ କରାଯିବ ବା ବନ୍ଦାପନା କରାଯିବ, ଯେହେତୁ ଆଜି ହସ୍ତି ଦିବସ ରହିଛି। ତ କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ବଡ଼ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି ଯେ ଲୋକମାନେ କିଭଳି ଭାବରେ ସଚେତନ ହେବେ ଏବଂ ହାତୀ ମଣିଷ ଯେଉଁ ରହିଛି କନଫ୍ଲିକ୍ଟ ଯେଉଁ ରହିଛି ସେଥିରେ କିଭଳି ଭାବରେ ରୋକ ଲାଗିବ ଏବଂ ଆଗକୁ ଯେଉଁ ହାତୀ ବଂଶ ରହିଛି ସେ ହାତୀ ବଂଶ କିଭଳି ଭାବରେ ବିସ୍ତାର ହେବ।
ନିହାତି ସେଇ ମହତ୍ଵ ବର୍ତ୍ତମାନ ରଖି ପୁରା ଦିବସର ମହତ୍ଵକୁ ବୁଝି ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ।
ଏବଂ ତା ସହିତ।
ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ସରକାରୀ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଜାରି ହୋଇଥିବା 104 ହେଲ୍ପଲାଇନ୍ ନମ୍ବରକୁ ଆସୁଛି ଫେକ୍ କଲ୍ ଏବଂ ଏନେଇକି ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଇ ବର୍ତ୍ତମାନ ସମସ୍ତେ ସନ୍ଦେହରେ ଅଛନ୍ତି। ଏନେଇକି ସ୍ୱତନ୍ତ୍ର ଆଲୋଚନା ଆମର ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା।